ଭାରତ ବର୍ଷରେ ଆଜି ଐତିହାସିକ ରାୟ ମାନ୍ୟବର ରାଉଜ ଏଭିନ୍ୟୁ କୋର୍ଟ ପ୍ରକାଶିତ କରିଛନ୍ତି ଦିଲ୍ଲୀର କଥିତ ମଦ ଘୋଟାଲା ବିଷୟରେ। ସେ ଅରବିନ୍ଦ କେଜ୍ରିୱାଲ ଓ ମନୀଷ ସିସୋଦିଆଙ୍କୁ ଇଜତ ସହ ଏ କେସ୍ରୁ ବାହାର କରିଛନ୍ତି। କୌଣସି ପ୍ରମାଣ ନଥାଇ ମିଛ କେସ୍ କରାଯାଇଛି ବୋଲି ମାନ୍ୟବର କୋର୍ଟ କହିଛନ୍ତି। ବିଗତ କିଛି ବର୍ଷ ହେବ କେନ୍ଦ୍ରର ଭାଜପା ସରକାର କେନ୍ଦ୍ରୀୟ ଏଜେନ୍ସିକୁ ଲଗାଇ ଅନ୍ୟ ଦଳକୁ ହଇରାଣ କରାଯାଉଛି, ତାହା ଆଜି ପ୍ରମାଣିତ ହୋଇଗଲା। ସେଥିପାଇଁ ଆଜି ଆପ୍ କାର୍ଯ୍ୟକର୍ତ୍ତାମାନେ ପୁରୀ କୋର୍ଟ ସାମ୍ନାରେ କେକ୍ କାଟି ଆନନ୍ଦ ମନାଇଛନ୍ତି। ଆଗାମୀ ଦିନରେ ଲଢ଼େଇ ଆହୁରି ତୀବ୍ରତର ହେବ ବୋଲି କହିଛନ୍ତି।
ଆମେ ଆଜି ସମସ୍ତେ ଆଜି ଏକାଠି ହେଇଛୁ। ଆଜି ବହୁତ ବଡ ଖୁସିର ଦିନ। ଆମ ଆମ୍ ଆଦମୀ ପାର୍ଟିର ଯିଏ ମୁଖ୍ୟ ନେତୃତ୍ୱ, ସେ ଆଜି ମାନେ ବରି ହେଇଛନ୍ତି ନିର୍ଦ୍ଦୋଷରେ। ଆଜି ତାଙ୍କୁ କୋର୍ଟ ଆଜି ବରି କରିଛି, କାହିଁକି ନା ସେ ସତ୍ୟର ଜୟ ଥିଲା। ସତ୍ୟ ଯୋଗୁ ସେ ଆଜି ବରି ହେଇଛନ୍ତି। ତ ସେଥିପାଇଁ ଆମେ ସମସ୍ତେ ଆଜି ସେଲିବ୍ରେସନ କରୁଛୁ, କାହିଁକିନା ସତ୍ୟ ସବୁବେଳେ ଆଜ୍ଞା ସତ୍ୟ, କେବେ ସତ୍ୟଟା ବଦଳି ଯାଏନି। ଯୋଉ ବିଜେପି ନେତାମାନେ କୁଚକ୍କର କରି ତାଙ୍କୁ ଜେଲରେ ଭର୍ତ୍ତି କରିଥିଲେ, ତ ଆଜି ସେଇମାନେ କହୁଛନ୍ତି ଯେ କେମିତି ସେ ଖଲାସ ହେଇଗଲା। ତ ଦେଖନ୍ତୁ, ଯଦି ଖଲାସ ହେବାର ଥିଲା, ସତ୍ୟ ହିଁ ସବୁବେଳେ ଖଲାସ ହୁଏ। କେବେ ବି ସତ୍ୟ କେବେ ବି ଲୁଚି ରହେ ନା। ଆମେ ସବୁବେଳେ କହୁଛୁ, ଆମ ନେତା ସତ୍ୟରେ ଥିଲେ। ଆମ୍ ଆଦମୀ ପାର୍ଟି ଜିନ୍ଦାବାଦ।
ଜୟ ଜଗନ୍ନାଥ। ଆଜି ସତ୍ୟର ଜୟ ହୋଇଛି। ଆଜି ଦିନଟି ଆମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଖୁସିର ଦିନ। କାରଣ କଣ ନା, ସେଇ କାରଣ ହଉଛି ମନୀଷ ସିସୋଦିଆ ଏବଂ ପାର୍ଟିର ମୁଖ୍ୟ ନେତୃତ୍ୱ ଯିଏ ନେଉଛନ୍ତି ଅରବିନ୍ଦ କେଜ୍ରିୱାଲ, ଶୀର୍ଷ ନେତୃତ୍ୱ, ତାଙ୍କୁ ଆଜି କୋର୍ଟ ବିନା କାରଣରେ ଯେକୌଣସି କେସ୍ ତାଙ୍କ ନାଁରେ ଥିଲା, ସବୁ କେସ୍କୁ ମିଛ ପ୍ରମାଣିତ କରି ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଏବଂ ଏଇ ଖୁସିରେ ଆମେ ଆଜି ଖୁସିରେ ଏଇ ଜାଗାରେ ସମସ୍ତେ ଉପସ୍ଥିତ ହେଇକି ଏଇ ଖୁସିକୁ ମନାଉଛୁ। ଏବଂ ଗୋଟିଏ ଜିନିଷ ଜାଣି ରଖନ୍ତୁ, ବିଗତ ଦିନରେ ଯୋଉ ବିଜେପି ସରକାର ଯୋଉଭଳି ଭାବେ ଆମର ଶୀର୍ଷ ନେତୃତ୍ୱ ମାନଙ୍କୁ ଜେଲରେ ପୁରେଇ ତାଙ୍କର ମାନହାନି କଲା, ମାନ ସମ୍ମାନ ତଳେ ପକେଇଲା ଏବଂ ଗୋଟେ ରାଜନୈତିକ ଦଳକୁ ମୂଳପୋଛ ଭାରତ ବର୍ଷରୁ କରିଦେବା ପାଇଁ ଯୋଉ ଅପଚେଷ୍ଟା କରିଥିଲେ, ଇଲେକ୍ସନ ମୁଣ୍ଡ ଉପରେ ଅଛି, ଆମର ଶୀର୍ଷ ନେତୃତ୍ୱ ମାନଙ୍କୁ ଜେଲକୁ ପଠେଇଲେ। ଏହାର ଆଜି ପ୍ରମାଣ ମିଳିଛି ଯେ ମିଛରେ ବିଜେପି କେତେ ଦୂର ଯାଇପାରେ, ମିଛକୁ ସାହାରା କରି ବିଜେପି କଣ କିଛି କରିପାରେ। ମୁଖ୍ୟ ଜିନିଷ ହଉଛି, ବିଜେପି କଣ କରିଛି ନା, ଯୋଉ ସିବିଆଇ, ଇଡି କି ଲଗେଇକିରି ଯୋଉଭଳି ଦୁର୍ନୀତି କରୁଛି ଭାରତ ବର୍ଷରେ, ତାକୁ ରୋକ ଲଗେଇବା ପାଇଁ ଯୋଉ ନୂଆ କରି ଭଗବାନଙ୍କ ଭଳି ଗୋଟିଏ ଲୋକ ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜ୍ରିୱାଲ ଆସିଥିଲେ, ତାଙ୍କୁ ଜେଲରେ ପୁରେଇ ଦେଲେ। ଆଜି ସେ ନିର୍ଦ୍ଦୋଷରେ ଖଲାସ, ନିର୍ଦ୍ଦୋଷରେ ସବୁ କେସ୍ ତାଙ୍କ ନାଁରେ ଉଠିଗଲା ଏବଂ ପ୍ରମାଣିତ ସାରା ଭାରତ ବର୍ଷରେ ହେଇଗଲା ଯେ ଅରବିନ୍ଦ କେଜ୍ରିୱାଲ ହଉଛନ୍ତି ଗୋଟିଏ ନେତା, କଠୋର ଇମାନଦାର ନେତା, ଯିଏକି ଦେଶ ପାଇଁ ଶୁଭଙ୍କର ଅଟନ୍ତି। ଜୟ ଜଗନ୍ନାଥ।
ଦେଖନ୍ତୁ, ଯୋଉଭଳି ଭାବରେ ଇଡି, ସିବିଆଇ କୁ ଲଗେଇ ଭାରତୀୟ ଜନତା ପାର୍ଟି, ବିଶ୍ୱର ସବୁଠୁ ବଡ ଦଳ କହୁଥିବା ଭାରତୀୟ ଜନତା ପାର୍ଟି ଆଜି ଗୋଟେ ଛୋଟ ଦଳକୁ ଡରିଯାଇଛି। ଯାହାଫଳରେ ଆପଣ ଜାଣିଥିବେ, ଯୋଉଭଳିଆ ଗୋଟେ ସିଟିଂ ଚିଫ ମିନିଷ୍ଟରଙ୍କୁ 6 ମାସ କାଳ ଜେଲ ଦଣ୍ଡ ଭୋଗିବାକୁ ପଡିଲା ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ 2 ବର୍ଷରୁ ଅଧିକ ତାଙ୍କୁ ବି ଜେଲ ଦଣ୍ଡ ଭୋଗିବାକୁ ପଡିଲା। ଏଇଭଳି ଯୋଉ ହୀନ ମାନସିକତା, ଲୋକଙ୍କ ପାଇଁ କାମ ନ କରି କେବଳ ଶସ୍ତା ଲୋକପ୍ରିୟତା ହାସଲ କରି ଆଜି ଆମ୍ ଆଦମୀ ପାର୍ଟିର ସମସ୍ତ ଶୀର୍ଷ ନେତୃତ୍ୱ ମାନଙ୍କୁ ଜେଲରେ ଯୋଉଭଳି ସାଜିଶ କରିକି ଭର୍ତ୍ତି କରୁଛନ୍ତି, ତା ବିରୁଦ୍ଧରେ ରାଉଜ ଏଭିନ୍ୟୁ କୋର୍ଟ ଆଜି ପ୍ରମାଣ କରିଦେଲା, ବିନା ପ୍ରମାଣରେ ଏଇଭଳି କେସ୍ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଆଜି ଭାରତୀୟ ନ୍ୟାୟ ବ୍ୟବସ୍ଥାର ବିଜୟ ହେଇଛି, ଆଜି ସମ୍ବିଧାନର ବିଜୟ ହେଇଛି। ତେଣୁ ଏଇ ଖୁସିରେ ପୁରୀରୁ ଆମେ ଆହ୍ୱାନ କରୁଛୁ ତ ସାଧାରଣ କର୍ମୀ ଭାବରେ ଆଗାମୀ ଦିନରେ ଏ ଅନପଢକୁ ହଟେଇବା ପାଇଁ ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ଆନ୍ଦୋଳନ ହବ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କ ପାଇଁକା ଗୋଟେ ବହୁତ ବଡ ଖୁସିର ଦିନ ଯେ ଆଜି ସତ୍ୟର ଜୟ ହେଲା ଆଉ ଯୋଉମାନେ ମିଛ କହୁଥିଲେ, ଯୋଉମାନେ ଲାଞ୍ଛନା ଲଗାଉଥିଲେ, ଆଜି ସେମାନଙ୍କର ପରାଜୟ ହେଲା। ଆପଣଙ୍କ ମନେ ଥିବ, ବିଗତ ଦିନ ମାନଙ୍କରେ 2022 ମସିହାରୁ ଅରବିନ୍ଦ କେଜରିୱାଲଙ୍କ ନାଁରେ ଯେ ମଦ ଦୁର୍ନୀତି କରାଯାଉଛି ବୋଲି ସବୁଆଡେ, ସବୁ ମିଡିଆରେ, ସବୁ ବିରୋଧୀ ମାନେ ବର୍ତ୍ତମାନ ପାଇଁକା ସେତେବେଳେ ଚର୍ଚ୍ଚା କରିଥିଲେ। ତାପରେ ସେଇ ଚର୍ଚ୍ଚାକୁ ଏତେ ଜୋର ତାକୁ ଧରେଇଲେ ଯେ ଖାଲି ଇଡି, ସିବିଆଇ ତା ଥ୍ରୁରେ ଆମମାନଙ୍କୁ ଆରେଷ୍ଟ କଲେ, ଆମ ପାର୍ଟିର ଶୀର୍ଷ ନେତୃତ୍ୱ ସମସ୍ତଙ୍କୁ ନେଇକି ଭିତରେ ପୁରେଇ ଦେଲେ, ପବ୍ଲିକରେ ମେସେଜ ଦେଲେ ଯେ ଭାଇ, ଏମାନେ ହେଲେ ମଦ ଦୁର୍ନୀତି କରିଛି। କିନ୍ତୁ ଅରବିନ୍ଦ କେଜରିୱାଲ ପ୍ରଥମରୁ ହିଁ କହି ଆସୁଥିଲେ ଯେ ମୁଁ କଟ୍ଟର ଇମାନଦାର, ମୁଁ କୌଣସି ପ୍ରକାର ଦୁର୍ନୀତି କରିନାହିଁ। ଯେତେ କୋର୍ଟ ଗଲେ, ଯେତେ ପ୍ରକାର ଓକିଲ ଲଗେଇଲେ, ଏତେ ପ୍ରକାର ସଂଘର୍ଷ କରି ମାନେ ସବୁ କରିଦେଲା ପରେ ବି ଆଜି ଶେଷକୁ ରାଉଜ ଆଭିନ୍ୟୁ କୋର୍ଟରେ ଆଜି ଜଜ୍ ସାହେବ ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆଙ୍କ ସହିତ 23 ଜଣଙ୍କୁ ସମସ୍ତଙ୍କୁ ଆଜି ହେଲା ବାଇଜତ ବରି କଲେ। ତାର କାରଣ ହେଲା ଯେ କୌଣସି ପ୍ରକାରର ପ୍ରମାଣ ନଥିଲା, କୌଣସି ପ୍ରକାର ତଥ୍ୟ ନଥିଲା। ସେ ଜଜ୍ ଉପସ୍ଥାପନ କରିଛନ୍ତି ଯେ ଆଜି ପର୍ଯ୍ୟନ୍ତ ଏମିତିଆ ସିବିଆଇ ର ଗୋଟେ କେସ୍ ଯୋଉଥିରେ କି ଏତେ ହାଲକା କେସ୍, ମାନେ ଯୋଉଥିରେ କି ସେ କେସରେ କିଛି ନାହିଁ।
ଏତେ ଦୁର୍ବଳ କେସ୍ ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ତାମାନେ ଆପଣ ଚିନ୍ତା କରନ୍ତୁ, କେନ୍ଦ୍ରୀୟ ଏଜେନ୍ସିକୁ କୋଉ ଭଳି ଭାବରେ ୟୁଜ କରାଯାଉଛି। ତେଣୁକରି ଏଇଭଳିଆ ଯୋଉ ତତ୍ତ୍ୱ, ଯାହା ଆମେ କହୁ ଯେ ଭାରତୀୟ ଜନତା ପାର୍ଟି ନିଜେ ନିର୍ବାଚନ ଜିତିବା ପାଇଁକା, ଲୋକଙ୍କୁ ହରେଇବା ପାଇଁକା, ସମ୍ବିଧାନକୁ ପୁରାପୁରି ଖତମ କରିଦେବା ପାଇଁକା ଯୋଉ ପ୍ରୟାସ ଚଲେଇଥିଲା, ତାର ଆଜି ଶେଷ ହେଇଯାଇଛି ଆଉ ଅରବିନ୍ଦ କେଜ୍ରିୱାଲଙ୍କର ବିଜୟ ହେଇଛି। ଆମ ସମସ୍ତ ଆମ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ମାନଙ୍କର ବିଜୟ ହେଇଛି। ଆମେ ବହୁତ ଖୁସି। ଆମେ ଆଗାମୀ ଦିନରେ ନିଶ୍ଚିତ ଭାବେ ସମସ୍ତଙ୍କୁ ଅପେକ୍ଷା କରୁଛୁ, ଦୃଢତାର ସହିତ ଏଇ ଯୋଉ ଅହଙ୍କାରୀ, ଏ କୁସଂସ୍କାରୀ ଯୋଉ ସରକାର ଅଛି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ,